ଆୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। ଯିବା ଆସିବା ଆଉ ମହାପ୍ରଭୁଙ୍କର 7 ଦିନ ଅବସ୍ଥାନ। ଏଇ ନାକଚଣା ଦ୍ୱାର ଦେଇ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ଆଗମନ କରିବେ। ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ଆଖି ଠାରି ଠାରି ମହାପ୍ରଭୁ କାଳିଆ ସାଆନ୍ତ ଆଗମନ କରିବେ। ଭିତରେ ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ସରିଲାଣି, ଯାହାକି ଦେଖିବେ ମହାପ୍ରଭୁଙ୍କର ସକାଳର ମଙ୍ଗଳ ଆଳତୀ ଅନେକ କାର୍ଯ୍ୟ ସମାପନ ପରେ ପରେ ମହାପ୍ରଭୁ କିଛି ତୁଣ୍ଡରେ ଦେଇ ଦେଇ ଖେଚିଡ଼ି ଭୋଗ ଯେଉଁ ରହିଛି, ସକାଳ ଧୂପ ଖାଇ ଦେଇ ମହାପ୍ରଭୁ ବାହୁଡ଼ି ଯିବେ ବାହୁଡ଼ା ରଥରେ। ସେପଟେ ତିନି ରଥ ମଧ୍ୟ ପ୍ରସ୍ତୁତ ଆଜ୍ଞା। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଇଏ ଶରଧା ବାଲି ମଧ୍ୟ ଅନେଇ ବସିଛି। ଗୋଟିଏ ଗୋଟିଏ ରେଣୁ ମହାପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ସଦା ସର୍ବଦା ଲାଳାୟିତ ହେଇକି ରହିଛନ୍ତି। ବର୍ଷ ବର୍ଷ ଧରି ଅପେକ୍ଷାର ଆଜି ଅନ୍ତ ଘଟିବ ଏ ଶରଧା ବାଲିର ଆଜ୍ଞା। ଜୀବନ ଧନ୍ୟ ହେବ ରେଣୁ ହେବାର ମଧ୍ୟ ଆଜ୍ଞା, ବାଲି ହେବାର ଜୀବନ ସାର୍ଥକ କରିଦେବେ ମହାପ୍ରଭୁ ଆଜି ତାଙ୍କର ସ୍ପର୍ଶ ଦେଇ ଆଜ୍ଞା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ମହାପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ପଦ ହୁଣ୍ଡନ କରି କରି ଧୀରେ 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 ମହାପ୍ରଭୁ କାଳିଆ ସାଆନ୍ତ ଆଜି ଧାଡ଼ି ପହଣ୍ଡିରେ ଆଉ ଅଳ୍ପ ସମୟ ଭିତରେ ଆଗମନ କରିବେ, ସେଇ ଅପେକ୍ଷା ରହିଛି। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ, ଯେତେବେଳେ ତିନି ରଥ ମଧ୍ୟ 6 ଦିନ ହେଲାଣି ଅପେକ୍ଷା କରିଛନ୍ତି, ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଛାଡ଼ିଛନ୍ତି, ବଡ଼ ବାଡ଼ ସାମନ୍ତଙ୍କୁ ତାଳଧ୍ୱଜ ଛାଡ଼ିଛି, ଦର୍ପଦଳନ ରଥ ସେପଟେ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଛାଡ଼ିଛି। ସେପଟେ ପାର୍ଶ୍ୱ ଦେବାଦେବୀ ସାରଥୀ ମଧ୍ୟ ଖୋଜୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ କାହାନ୍ତି। ଦାରୁକ ଖୋଜୁଛି, ମାତଳି ଖୋଜୁଛନ୍ତି, ତା ସହିତ ଘୋଡ଼ାମାନ ମଧ୍ୟ ଖୋଜୁଛନ୍ତି, କାହାନ୍ତି ମୋର ପ୍ରଭୁ, ଯାହାଙ୍କୁ ନେବା ପାଇଁ ମୁଁ ଆସିଛି, ଯାହାଙ୍କର ନେବା ପାଇଁ ମୋର ପ୍ରାକଟ୍ୟ କରାଯାଇଛି, ସେ ପ୍ରଭୁ ମୋର କାହାନ୍ତି? ପ୍ରଭୁଙ୍କୁ ଖୋଜୁଛନ୍ତି। ତା ଭିତରେ ପାର୍ଶ୍ୱ ଦେବାଦେବୀ ମାନେ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଅପେକ୍ଷାରେ। କାହିଁକି ନା ରଥତ୍ରୟ ଯେତେବେଳେ ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ତାଙ୍କର ମଧ୍ୟ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। କାଳିଆ ସାଆନ୍ତଙ୍କର ଦୁର୍ଲଭ ଆଜ୍ଞା ଯେଉଁ କଥା, ଯାତ୍ରା ମଧ୍ୟ ହେଉଛି ଦୁର୍ଲଭ। କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛି ଦକ୍ଷିଣାୟନ ଯାତ୍ରା। ଯପଶ୍ୟନ୍ତି ନରମୁଦା, ଯିଏ ଦେଖି ଦିଅନ୍ତି ଆଜ୍ଞା ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ଯାତ୍ରାକୁ ଯିଏ ଦେଖି ଦିଅନ୍ତି, ତାଙ୍କର ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ। କାହିଁକିନା ଯେତେବେଳେ ଆଗମନ କରିଥିଲେ ସେ ଉତ୍ତରାୟଣ ଯାତ୍ରା କରିଥିଲେ, ଯେତେବେଳେ ଉତ୍ତରାୟଣ ମଧ୍ୟ ପର୍ବ ଚାଲିଥିଲା। ଏବେ କିନ୍ତୁ ମହାପ୍ରଭୁଙ୍କର ସେଇଦିନ ଠାରୁ ଦକ୍ଷିଣାୟନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ଆମେ ଅଛନ୍ତି ଆଜ୍ଞା ଦେବୀ ସୁଭଦ୍ରାଙ୍କର ରଥର ଠିକ ଆଗରେ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମ ପଛପଟେ ଦେବୀ ସୁଭଦ୍ରାଙ୍କର ରଥ। ଯେଉଁ କଥା କୁହାଯାଇଛି, ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପୁଦ ଜଗଳମ ଯୋଗ ମାୟାମ ସ୍ମରାମି। ଯେଉଁଠି ପାର୍ଶ୍ୱ ଦେବାଦେବୀ ସମସ୍ତେ ଦେବୀ ଅଛନ୍ତି, ଏଠି ଦେବତା କେହି ନାହାନ୍ତି। ଯଦି ଦେଖିବେ ଏଠି ଭୁବନେଶ୍ୱରୀ ରହିଛନ୍ତି, ଏଠି ରହିଛନ୍ତି ଗୋଟିଏ ଗୋଟିଏ ଭଲ ଭାବରେ ଆମେ ଦେଖିବା ଜୟ ଦୁର୍ଗା ବିରାଜମାନ କରିଛନ୍ତି। ଯେଉଁ କଥା ବର୍ଣ୍ଣନା କରାଯାଇଛି, ଯେଉଁ ଉତ୍ତିଷ୍ଠ ପୁରୁଷେ କିଂସ ପେଶୀ ଭୟମେ ସମୁପସ୍ଥିତମ ଯଦି ସାକ୍ୟମ ସାକ୍ୟମ ଧୁନ୍ଦୁର୍ଗେ ଭଗବତୀ ସମୟେ। ଯେଉଁ ବନ ଦୁର୍ଗା ବନରେ ଯେତେବେଳେ ବିଚରଣ କରୁଛନ୍ତି, ସେ ସମୟରେ ତାଙ୍କର ପାଦରେ କଣ୍ଟା ପଶି ଯାଇଛି। ସେ କଣ୍ଟାକୁ କିଏ କାଢ଼ି ଦେଉଛନ୍ତି ଆଜ୍ଞା? ବିଷ୍ଣୁ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ସେ ବିଷ୍ଣୁ ତାଙ୍କର ପାଦରୁ କଣ୍ଟାକୁ କାଢ଼ି ଦେଉଛନ୍ତି। ଏପଟେ ଦେବଦେବ ମହାଦେବ ମଧ୍ୟ ନୃତ୍ୟ ଭଙ୍ଗୀରେ ସେ ଦେବୀଙ୍କୁ ଅନେଇଛନ୍ତି। ଦେବୀଙ୍କର ହାତରେ କ'ଣ ରହିଛି ନା ଗୋଟିଏ ମୟୂରକୁ ଧାରଣ କରିଛନ୍ତି, ଆଉ ଗୋଟିଏ ପାଖରେ ମଧ୍ୟ ତୀର ସରକୁ, ଆଉ ଗୋଟେ ଶଙ୍ଖ ଚକ୍ରକୁ ମଧ୍ୟ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ। ଗୋଟେ ଶଙ୍ଖ ହେଉଛି ଜ୍ଞାନର ପ୍ରତୀକ, ଇଏ ହେଉଛି ଚକ୍ର କ'ଣ ନା ଅହିଂସାକୁ ବିନାଶ କରିବା ପାଇଁ ମହାପ୍ରଭୁ ଯେପରି ଭାବରେ ଚକ୍ରକୁ ଛେଦନ ଚକ୍ରକୁ ଛାଡ଼ନ୍ତି, ସେଇଭଳି ଭାବରେ ଦେବୀ ମଧ୍ୟ ଚକ୍ରକୁ ପେଶି ନକ୍ରକୁ ନାଶିଥାନ୍ତି ଆଜ୍ଞା। ତାଙ୍କ ପାଖରେ ମଧ୍ୟ ଦେବୀ ସୁଭଦ୍ରାଙ୍କର ସେଇଭଳି ଭାବରେ ଆଉ ଗୋଟେ ପାର୍ଶ୍ୱ ଦେବା ଦେବୀ କିଏ ଅଛନ୍ତି? ସ୍ୱୟଂ ବିମଳା ରାଜରାଜେଶ୍ୱରୀ, କ୍ଷେତ୍ରାଧି କ୍ଷେତ୍ରର ଅଧୀଶ୍ୱରୀ ଦେବୀ ହେଉଛନ୍ତି ବିମଳା ଦେବୀ। ଆହା, ଅପୂର୍ବ ଭାବର ସହିତ ଯେଉଁ କଥା ବର୍ଣ୍ଣନା କରାଯାଇଛି, ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ।
ମହାପ୍ରଭୁ ସେଇ ମହାଦେବୀ ବିରାଜମାନ କରିଛନ୍ତି, ବଡ଼ ସାନ୍ତାଣୀଙ୍କର ସାନ୍ତଙ୍କର ସାନ୍ତାଣୀ ବିରାଜମାନ କରିଛନ୍ତି। ଗୋଟିଏ ପାଖରେ ଅଙ୍କୁଶ, ଗୋଟିଏ ପାଖରେ ନରକୁ ଧାରଣ କରିଛନ୍ତି ବାଳକୁ, ଗୋଟିଏ ପାଖରେ ଅମୃତ, ସେଭଳି ଭାବରେ ଅଭୟ ବର ମୁଦ୍ରାରେ ବିରାଜମାନ କରିଛନ୍ତି ମା ବିମଳା ଆଜ୍ଞା। ଯେଉଁ କଥା ବର୍ଣ୍ଣନା କରାଯାଇଛି, ବିମଳେତ୍ୱಂ ଜଗତ ମାତା, ବିମଳେତ୍ୱಂ ଜଗତ ପିତା, ବିମଳେତ୍ୱಂ ଜଗଧାତ୍ରୀ, ବିମଳାଇ ନମୋ ନମଃ। ତାଙ୍କ ପାଖରେ ମଧ୍ୟ କାହିଁକିନା ଗୋଟିଏ ପାର୍ଶ୍ୱରେ ତିନୋଟି ପାର୍ଶ୍ୱ ଦେବୀ ବିରାଜମାନ କରିଥାନ୍ତି, ସେଇଭଳି ଭାବରେ ଏଠି ମଧ୍ୟ ଆଉ ପାର୍ଶ୍ୱ ଦେବୀ ଯେଉଁ ଅଛନ୍ତି ସେ ହେଉଛନ୍ତି ସ୍ୱୟଂ ହେଉଛନ୍ତି କିଏ ନା ଭୁବନେଶ୍ୱରୀ। ତମ୍ ଭୁବନେଶ୍ୱରୀ ଜନନୀ ମହେଶ୍ୱରୀ, ଭୁବନେଶ୍ୱରୀ ସ୍ୱୟଂ ବିରାଜମାନ କରିଛନ୍ତି। ସର୍ପ ଅଙ୍କୁଶକୁ ଧାରଣ କରି ଜପମୁଦ୍ରା ତା ସହିତ ଅଭୟ ମୁଦ୍ରାରେ ବିରାଜମାନ କରିଛନ୍ତି। କ'ଣ କହିବା, ଏ ଯେତେବେଳେ ଦର୍ପ ଦଳନ ରଥ ସମସ୍ତ ଦର୍ପକୁ ଦଳନ କରିଦିଅନ୍ତି ଆଜ୍ଞା। ତାଳଧ୍ୱଜ ଯିବ ଆଗେ ଆଗେ, ତା ପରେ ପରେ ଦର୍ପ ଦଳନ ରଥ ଯିବ। ସମସ୍ତଙ୍କର ଦର୍ପ ସମସ୍ତଙ୍କୁ ଦମନ କରି କରି ଆଜ୍ଞା ଇଏ ହେଉଛନ୍ତି ଯୋଗ ମାୟା ବସିବେ ନା, ସେଥିପାଇଁ ଯୋଗ ମାୟାଙ୍କର ଯେତେବେଳେ ସ୍ୱତନ୍ତ୍ର ଭାବରେ ଆଜ୍ଞା ଇଏ ଯେଉଁ ରସି ଅଛି ଆଜ୍ଞା, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦେବୀ ସୁଭଦ୍ରାଙ୍କର ସମସ୍ତ ପ୍ରକାରର ତା ସହିତ ଅନେକ ଇଏ ହେଉଛି କେତେ ଚକ ବିଶିଷ୍ଟ ନା 12 ଚକ ବିଶିଷ୍ଟ ଆଜ୍ଞା। 12 ଚକ ବିଶିଷ୍ଟ ଯେତେବେଳେ ବିରାଜମାନ କରିଛନ୍ତି, ଏ 12 କ'ଣ ନା ଦ୍ୱାଦଶ ଆଦିତ୍ୟ, 12 ସ୍କନ୍ଦ, ଏଭଳି ଭାବରେ ଅନେକ କଥା 12ରେ ମଧ୍ୟ ଆରମ୍ଭ ହୋଇଥାଏ। ଇଏ 12 ଯେତେବେଳେ 12 ଚକ ଯେତେବେଳେ ଯିବ, ଆଗେ 14 ଚକ ଯିବ, ତାପରେ ଯେତେବେଳେ 12 ଚକ ଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ସବୁକିଛି ପରିପ୍ରକାଶ କରି କରି ମର୍ଦ୍ଦନ କରି କରି ସେ 12 ରିପୁକୁ ମଧ୍ୟ ମର୍ଦ୍ଦନ କରି କରି ମହାଦେବୀ ସୁଭଦ୍ରା ବିରାଜମାନ କରିଥିବେ ଆଜ୍ଞା। ଉର୍ଦ୍ଧ୍ୱ ଦେଶରେ ସେ ମଧ୍ୟ ସାଙ୍ଗରେ କିଏ ଥିବେ ଆଜ୍ଞା? ସୁଦର୍ଶନ ଚକ୍ର ଥିବେ। ସେତିକି ନୁହଁ ଆଜ୍ଞା, ସାଙ୍ଗରେ ମଧ୍ୟ ଯୁଦ୍ଧ ଅର୍ଜୁନ ମଧ୍ୟ ସାରଥୀ ରୂପରେ ବିରାଜମାନ କରିଥିବେ। ଆଉ ସେ ସେଭଳି ଭାବରେ ଦେଖିବେ ବଳଭଦ୍ର ବଡ଼ ବଡ଼ ସାମନ୍ତଙ୍କର ରଥ ଟିକେ ଧୀରେ ଧୀରେ ଗଡ଼ିଥାଏ, କିନ୍ତୁ ଯେଉଁ ବେଗରେ ବଳଭଦ୍ରଙ୍କର ରଥ ଯାଇଥିବ ତା ସାଙ୍ଗେ ସାଙ୍ଗେ ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥ ପଳେଇ ଯାଇଥାଏ। କାହିଁକିନା ସେ ହେଉଛନ୍ତି ମାୟା କାଟିବା ପାଇଁ। ଯଦି ସୁଭଦ୍ରାଙ୍କର ରଥ ତୀବ୍ର ବେଗରେ ନ ଯିବ, ମହାପ୍ରଭୁ କାଳିଆ ସାନ୍ତଙ୍କର ରଥ କିପରି ଭାବରେ ତୀବ୍ର ବେଗରେ ଯିବ? କାହିଁକିନା ଦର୍ପକୁ ଦଳନ କରି ସମସ୍ତଙ୍କର ମାୟାକୁ ମର୍ଦ୍ଦନ କରନ୍ତି। ମାୟାକୁ କାଟିଲେ ଯାଇକି ମହାପ୍ରଭୁଙ୍କୁ ପାଇହେବ ଆଜ୍ଞା। ଯଦି ଆମେ ଦେଖିବା ଏଠି ହଂସପଟା ଲାଗିଛି, ତା ସହିତ ମଧ୍ୟ ଦେଖିବେ ସିଂହ ବିରାଳ, ନର ବିରାଳ, ତା ସହିତ କଣଗୁଜ ମାନଙ୍କରେ ମଧ୍ୟ ସିଂହ ବିରାଳ ଚିତ୍ର ମଧ୍ୟ କରାଯାଇଥାଏ। ଦେବୀ ସୁଭଦ୍ରାଙ୍କର ଯେପରି ଭାବରେ ତିନି ପାର୍ଶ୍ୱରେ ଦେବାଦେବୀ ବିରାଜମାନ କରିଛନ୍ତି, ବାମରେ, ଡାହାଣରେ, ପୃଷ୍ଠ ଭାଗରେ, ସେଇଭଳି ଭାବରେ ବିରାଜମାନ କରି କ'ଣ କରିଥାନ୍ତି ନା ରଥର ସୁରକ୍ଷା ପ୍ରଦାନ କରନ୍ତି। ତା ଭିତରେ ମଧ୍ୟ ଅନେକ ଗୁଜପଟା ରହିଛି, ରାଣୀପଟା ମଧ୍ୟ ରହିଛି, ସିଂହ ବିରାଳ ରହିଛି। ତା ଭିତରେ ଦେଖିବେ ଯେତେବେଳେ ପୃଷ୍ଠ ଭାଗରେ ମଧ୍ୟ ସେଇଭଳି ଭାବରେ ଦେବୀମାନେ ମଧ୍ୟ ବିରାଜମାନ କରିଛନ୍ତି। ଆହା, ଯେଉଁଭଳି ଭାବରେ ଜୟ ଦୁର୍ଗାଙ୍କୁ ଆମେ ଦେଖୁଥିଲେ, ସେଭଳି ଭାବରେ ଶୂଳି ଦୁର୍ଗା ମଧ୍ୟ ବିରାଜମାନ କରିଥାନ୍ତି। ନାମ ଭେଦରେ ଅନେକ କଥା ଆସିଥାଏ। ଆମେ ଯେଉଁ ଦର୍ଶନ କରୁଛନ୍ତି କ'ଣ ଏଠି ମଧ୍ୟ ଚତୁର୍ହସ୍ତ ବିଶିଷ୍ଟ, ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ରକୁ ଧାରଣ କରି, ଗୋଟିଏ ହାତରେ ତ୍ରିଶୂଳକୁ ଧରି ମହିଷାସୁର ମର୍ଦ୍ଦିନୀ ଯେଉଁ କଥା କୁହାଯାଇଛି, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁରୁତେ ଭଗବତୀ ହେ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୋଟେ। ମହାପ୍ରଭୁ ଇଏ ହେଉଛି ବଡ଼ ବଡ଼ ସାମନ୍ତଙ୍କର ଯେପରି ଭାବରେ ଦେଖୁଥିଲେ, ଏଠି ମଧ୍ୟ ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ ସେଭଳି ଭାବରେ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିଛନ୍ତି। ଆମେ ମଧ୍ୟ ଯେତେବେଳେ ରଥରେ ଆସିଛନ୍ତି, ଯଦି ସେବକଙ୍କର କଥା ନ ବୁଝିବା, ସେବକଙ୍କର ଠାରୁ ବାର୍ତ୍ତା ନ ବୁଝିବା, କାହିଁକିନା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି କ'ଣ ନା ସେବକ ପ୍ରିୟ ମାଧବ ଆଜ୍ଞା। ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ଘଟୁଆରୀ ସେବକ ମହାପ୍ରଭୁଙ୍କୁ ଚନ୍ଦନ ଘୋରିକି ଦେଇ ଦିଅନ୍ତି। ମହାପ୍ରଭୁଙ୍କର ଯାତ୍ରା ହେବ ଯେତେବେଳେ ଆପଣ ଦେଖିଥିବେ ମହାପ୍ରଭୁଙ୍କର 21 ଦିନ ଯାତ୍ରା ହେବ, ସେ ଚନ୍ଦନ ଘୋରିକି ତ ଦେବେ ଦେବେ, ସୁଗନ୍ଧି ଦ୍ରବ୍ୟକୁ ଧରି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଥାନ୍ତି ସମ୍ପୂର୍ଣ୍ଣ ଭାବରେ ଚାପ ଉପରେ ମଧ୍ୟ। ଆମ ପାଖରେ ମଧ୍ୟ ଅଛନ୍ତି ବଡ଼ ଭାଇ ମୋର ମିଲନ ଭାଇ, ତାଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କଠାରୁ ବୁଝିବା ମହାପ୍ରଭୁ ଦେବୀ ସୁଭଦ୍ରାଙ୍କର ରଥ ଆଜ୍ଞା ଯେତେବେଳେ ଗଡ଼ିଥାଏ, ବଡ଼ ବଡ଼ ସାମନ୍ତଙ୍କର ରଥ ଗଡ଼େ, ତାପରେ ଦେବୀ ସୁଭଦ୍ରାଙ୍କର ରଥ ଗଡ଼େ। ଯେତେବେଳେ ସୁଭଦ୍ରାଙ୍କର ରଥ ଗଡ଼େ, ସେତେବେଳେ ମନରେ ଏକ ଉଦ୍ଦୀପନା ଖେଳିଯାଏ ଯେ କି ସାଆନ୍ତ କଳା ସାଆନ୍ତ ଆସୁଛନ୍ତି। କିନ୍ତୁ ଗୋଟିଏ କଥା କହନ୍ତି ସମସ୍ତେ, ଯେତେବେଳେ ସୁଭଦ୍ରାଙ୍କର ରଥ ଆଗକୁ ଆଗକୁ ତୀବ୍ର ବେଗରେ ନ ଯାଇଛି, କାଳିଆ ସାଆନ୍ତଙ୍କର ମଧ୍ୟ ଆସନ୍ତିନି। କାହିଁକିନା କୁଆଡ଼େ ମାୟା କାଟିକି ଯାଆନ୍ତି। କେଉଁ ମାୟା ଲଗେଇଥାନ୍ତି କି କାଳିଆ ସାଆନ୍ତ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଯେଉଁ ମାୟାର କଥା କୁହାଯାଉଥିଲା ଯେ ସ୍ୱୟଂ ମାୟାଧର କୁହାଯାଏ, ତୋ ମାୟା ତତେ ଅଗୋଚର, କେମିତି ବୁଝିବ ଏ ନର? ଯାହାର ମାୟା ତାକୁ ଅଗୋଚର ହେଇପାରେ, ଏ ନର ସେ ମାୟାକୁ କେମିତି କାଟିବ? କିନ୍ତୁ ଯେତେବେଳେ ସୁଭଦ୍ରା ହରିଦ୍ରାବର୍ଣ୍ଣି ନିର୍ଲିପ୍ତା ଗୁପ୍ତ ଦେହା ପ୍ରକୃତି ସ୍ୱରୂପାଙ୍କର ରଥ, ଏ ଦର୍ପ ଦଳନ ରଥ ଯେତେବେଳେ ଘର ଘର ନାଦ ଦେଇ ଆଗେଇ ଯାଏ, ସେତେବେଳେ କୁହାଯାଏ ଉତ୍କଳୀୟ ପରମ୍ପରାର ଏକ ଦିବ୍ୟ କଥାକୁ, ଏକ ମହାନ ବାର୍ତ୍ତାକୁ ସମଗ୍ର ସୃଷ୍ଟିରେ ପ୍ରତିପାଦିତ କରାଯାଏ। ଜଗନ୍ନାଥ ସଂସ୍କୃତିର ଏ ଦିବ୍ୟ କଥା ସହିତ କ'ଣ କୁହାଯାଏ ନା କୁହାଯାଏ, ଭାରତବାସୀ ଭାରି ସାହସୀ, ଭାଇ ଭଉଣୀ କହ କାହାଣୀ। ଯଦି ଆପଣ ବଡ଼ରୁ ସାନ କ୍ରମରେ ଯିବେ, ତାହେଲେ ପ୍ରଥମେ ବଡ଼ ବାଡ଼ର ଖାଉନ୍ଦ ଯିବା କଥା, ତାପରେ ମହାପ୍ରଭୁ ଯିବା କଥା, ତାପରେ ଭଉଣୀ ଯିବା କଥା। ଯେମିତି ଭାବରେ ଆମେ କହିଛେ ବଡ଼ରୁ ସାନ କ୍ରମେ। ଯଦି ଓଲଟା କ୍ରମ କରିଦେବା, ତେବେ ସାନରୁ ବଡ଼ କ୍ରମେ ଯିବା କଥା। ସାନରୁ ବଡ଼ କ୍ରମ କ'ଣ? ପ୍ରଥମେ ଠାକୁରାଣୀ ଯିବା କଥା, ମହାପ୍ରଭୁ ଯିବା କଥା, ବଡ଼ ବାଡ଼ର ଖାଉନ୍ଦ ପଛରେ, ଯେମିତି ବାପା ପଛରେ ଯାଏ ପିଲାଙ୍କୁ ଆଗରେ ରଖିକି, ସେମିତି ଯିବା କଥା।
କିନ୍ତୁ ଏଠି ଭଉଣୀକୁ ମହାପ୍ରଭୁ ମଧ୍ୟ ସୁରକ୍ଷା ପ୍ରଦାନ କରିଛନ୍ତି।
ସୁରକ୍ଷା ପ୍ରଦାନ କହିଛନ୍ତି। କହିଲେ ଆଗରେ ବଡ଼ ଭାଇ, ପଛରେ ସାନ ଭାଇ, ତେଣୁ ମଝିରେ ଆମେମାନେ ରହି ମଝିରେ ଭଉଣୀକୁ ରଖିବା। କାରଣ ଆଗରେ ରାସ୍ତା କ'ଣ ଅସୁବିଧା ସୁବିଧା ଥିବ, ପଛରେ କ'ଣ ମୁଁ ଦେଖୁଛି। ଖାଲି ସେତିକି ନୁହଁ ଯେ ମୁଁ ଆଗରେ ମୁଁ ପଛରେ, ବଡ଼ ଭାଇ ଆଗରେ ମଝିରେ ଭଉଣୀ, ସେ କଥା ନୁହଁ। ଯିଏ ମୋର ଆୟୁଧ, ଯିଏ ମୋର ଶକ୍ତି, ଯାହା ମାଧ୍ୟମରେ ମୁଁ ଦୁଷ୍ଟ ନିବାରଣ କରି ଶ୍ରେଷ୍ଠ ପାଳନ କରେ। ଆଜି ସୁଦର୍ଶନ ମହାରାଜା ମହାପ୍ରଭୁ ଜଗନ୍ନାଥଙ୍କ ରଥାରୂଢ଼ ହେବେ ନାହିଁ, ସେ ନନ୍ଦିଘୋଷ ରଥାରୂଢ଼ ହେବେ ନାହିଁ, ତାଳଧ୍ୱଜକୁ ଯିବେ ନାହିଁ ନିୟନ୍ତ୍ରିତ ହେବା ପାଇଁ।
କିନ୍ତୁ ଗୋଟିଏ କଥା ଯେ କି ମହାପ୍ରଭୁ କାଳିଆ ସାଆନ୍ତ ସୁଦର୍ଶନକୁ ଡାହାଣ ହାତରେ ଧରିଥାନ୍ତି, କିନ୍ତୁ ଏଠି ମଧ୍ୟ ଡାହାଣ ପଟରେ ମଧ୍ୟ ବିରାଜମାନ କରିବେ।
ଏଠି ଡାହାଣ ପଟରେ ବିରାଜମାନ କରିବେ, କିନ୍ତୁ ଆପଣ ରତ୍ନ ସିଂହାସନରେ କ୍ରମ ଓଲଟା ଦେଖିବେ, ସେ ଡାହାଣରୁ ବାମକୁ ପଳେଇ ଯାଇଥିବେ। ଇଏ ଗର୍ବ ଗଞ୍ଜନ, ସବୁରି ଅନ୍ତରଜାମୀ ଗରବ ଗଞ୍ଜନ, ଭକତଙ୍କ ଗାଳି ତାର ମଥାର ଚନ୍ଦନ। ତେଣୁ ସବୁରି ଗରବ ଗଞ୍ଜନ, ଯେତେବେଳେ ଗରବ ଗଞ୍ଜନର କଥା ଆସେ, ସେତେବେଳେ ଏ ଗରବ ଗଞ୍ଜନର କଥାକୁ ନେଇ ଯେତେବେଳେ ଆମେ ଯିବୁ ଆପଣମାନଙ୍କ ସମ୍ମୁଖକୁ, ସେତେବେଳେ ଦେଖିବେ ସୁଦର୍ଶନ ମହାରାଜକୁ ବାମ ପଟରେ ନ ରଖି, ନିଜ ପାଖରେ ନ ରଖି, ରତ୍ନ ସିଂହାସନର କ୍ରମକୁ ବଦଳେଇ ଦେଇ ଆଜି ମହାପ୍ରଭୁ ଦର୍ପ ଦଳନ ରଥରେ ଭଉଣୀଙ୍କ ପାଖରେ ରଖିବେ।
ଏଠି ଗୋଟେ କଥା ମନେ ହୁଏ, ସମସ୍ତଙ୍କର ମନେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ କି ସବୁବେଳେ ଡାହାଣ ହାତରେ ଧାରଣ କରନ୍ତି ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ, ସେ କିନ୍ତୁ ଆଜି ବାମ ପଟରେ ମଧ୍ୟ ସିଂହାସନରେ ଧାରଣ କରିଦେଉଛନ୍ତି, କାରଣ କ'ଣ? ଏଠି ଯେତେବେଳେ ଆସୁଛନ୍ତି ପୁଣି ଡାହାଣ ପଟରେ ମଧ୍ୟ ସୁଭଦ୍ରାଙ୍କର ରଥରେ ବିରାଜମାନ।
ଆମେ କଥା ହଉଥିଲେ ଯେ ସବୁରି ଅନ୍ତରଜାମୀ ଗରବ ଗଞ୍ଜନ, ଭକତଙ୍କ ଗାଳି ତାର ମଥାର ଚନ୍ଦନ। ତେଣୁ ଭକତଙ୍କ ଗାଳି ଯେତେବେଳେ ଆସିବ, ସେ ଗାଳି କେମିତି ଆସିବ ନା ଯେତେବେଳେ ସୁଦର୍ଶନ ମହାରାଜ ମନରେ ଅହଙ୍କାର ଭରିଲେ, ମନରେ ଗର୍ବ ଭରିଲେ, କହିଲେ ଅହଂ କ'ଣ ନା ମୋ ବ୍ୟତୀତ ମହାପ୍ରଭୁ କିଛି କରିପାରିବେ ନାହିଁ। ଯେତେବେଳେ ମହାପ୍ରଭୁ କିଛି କରିବାକୁ ଚାହାନ୍ତି, ସେତେବେଳେ ମୋତେ ବ୍ୟବହାର କରନ୍ତି, ମୁଁ ମହାପ୍ରଭୁଙ୍କର କାମ କରେ, ମୋ ବ୍ୟତୀତ ମହାପ୍ରଭୁ ନିରସ୍ତ୍ର, ମୋ ବ୍ୟତୀତ ମହାପ୍ରଭୁ ଆଉ କିଛି କରିପାରିବେ ନାହିଁ। ଦୁର୍ବଳ ଶବ୍ଦ ଯଦିଓ ବ୍ୟବହାର କରାଯାଏ ନାହିଁ ଶାସ୍ତ୍ର ଶ୍ଲୋକରେ। ତେଣୁ ଏ କଥା ଯେତେବେଳେ ଜାଣିପାରିଲେ ଭଗବାନ, କହିଲେ ଆଚ୍ଛା, ତୁମେ ତୁମ ମନରେ ଅହଙ୍କାର ଆସିଗଲା, ଏ ଅହଙ୍କାର ମଣିଷକୁ ଆଗକୁ ନେଇପାରେ ନାହିଁ। ଏ
ଅହଙ୍କାରାତ୍ମା ଯୋଉ କଥା ଗୀତାରେ ମଧ୍ୟ କୁହାଯାଇଛି, ଅହଙ୍କାରକୁ ମହାପ୍ରଭୁ ଛେଦନ
ଛେଦନ କରିଛନ୍ତି। କାରଣ ଅହଙ୍କାର ହିଁ ପତନର କାରଣ। ଆଜିର ସମାଜରେ ଯଦି ଛକ ଛକରେ ଛୁରୀ, ମୋଡ଼ ମୋଡ଼ରେ ମୃତ୍ୟୁ, ଗଳି ଗଳିରେ ଗୁଳିର ଆବାଜ ଆପଣମାନେ ଦେଖିବେ, ଏହାର ପଛର କାରଣ ହେଉଛି ଏକମାତ୍ର ଅହଙ୍କାର। ତେଣୁ ଅହଙ୍କାରକୁ ଯେତେବେଳେ ଛେଦନ କରିବା ପାଇଁ ମହାପ୍ରଭୁ ଚାହିଁଲେ, କ'ଣ କହିଲେ? କହିଲେ ଯାଅ, ମୋର ଆଉ ଏକ ଭକ୍ତ ଅଛି ହନୁମାନ ମହାରାଜ। ଇଏ ଜନସ୍ମୃତି ଜଣାଯାଏ, ଯଦିଓ ଶାସ୍ତ୍ରର କୌଣସି ଠୋସ୍ ପ୍ରମାଣ ୟାକୁ ମିଳେ ଯାଏ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଅନେକ, ମହାପ୍ରଭୁ ଯେ କେବଳ ଶାସ୍ତ୍ରରେ ଆବଦ୍ଧ ଏକଥା ଆମେ ସ୍ୱୀକାର କରିପାରିବା ନାହିଁ। ଅନେକ ଜନଶ୍ରୁତି ମାଧ୍ୟମରେ, ଅନେକ ଶ୍ରଦ୍ଧାଳୁଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ମହିମା ପ୍ରଲମ୍ବିତ ହେଇଛି।
ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଯେହେତୁ ମହାପ୍ରଭୁ ସେଠି ଖାଆନ୍ତି, ଖାଇବା ପାଇଁ ବିରାଜମାନ କରିଛନ୍ତି ଯେ କି ବଡ଼ ସିଂହାସନରେ ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, 56 ପ୍ରକାର ବ୍ୟଞ୍ଜନ 60 ପଉଟି ମହାପ୍ରଭୁ ଖାଆନ୍ତି। ଖାଇବା ବେଳେ କୁଆଡ଼େ ଅସ୍ତ୍ରକୁ ବାମ ପଟେ ରଖିଦିଅନ୍ତି,
ଏ କଥା ବି ଆଉ ଏକ ଜନଶ୍ରୁତି ଯେ ଖାଇବା ବେଳେ ମହାପ୍ରଭୁ ରଖିଦିଅନ୍ତି, କିନ୍ତୁ ମହାପ୍ରଭୁ ଯେ ତାକୁ ଖାଇବା ବେଳେ ନ ରଖିଲେ ଯେ ଖାଇପାରିବେ ନାହିଁ, ମହାପ୍ରଭୁ ଯେ ଏ ସାମର୍ଥ୍ୟ ନାହିଁ। ଜଗତକୁ ଖୁଆଇଲା ବାଲା ଯେ ନିଜେ ଖାଇବାର ସାମର୍ଥ୍ୟ ତ
ଖାଇବା ବେଳେ ମଧ୍ୟ ଧରିଛନ୍ତି, କାହିଁକିନା ସୁନାବେଶରେ ମଧ୍ୟ ମହାପ୍ରଭୁ।
ବେଶରେ ତ ମହାପ୍ରଭୁ ଧରିଛନ୍ତି। ଯେତେବେଳେ ରୌପ୍ୟ ଶଙ୍ଖ ସମଗ୍ର ସୁନାବେଶ ହେଲା ବେଳେ ଏକମାତ୍ର ରୌପ୍ୟ ଶଙ୍ଖ ଧାରଣ କରନ୍ତି, ସେ ରୌପ୍ୟ ଶଙ୍ଖ ଧାରଣ କଲାବେଳେ ତ ମହାପ୍ରଭୁ ଫେରେ ମଣୋହି ହେଇଛନ୍ତି। ତେଣୁ ସେ କଥା ଯେତେବେଳେ କହିଲେ ଯେ ହନୁମାନ ମୋର ଭକ୍ତ ଅଛି, ଭକ୍ତ ମାନେ ଯେତେବେଳେ ଭକ୍ତ ଅଛି ତା ଟିକେ ଆଣିବ। ତେଣୁ କ୍ଷିପ୍ର ବେଗରେ ଗଲେ। ଯେଉଁ କ୍ଷିପ୍ର ପହଣ୍ଡିର କଥା ଆମେ କହୁ, ସୁଦର୍ଶନ ଯେତେବେଳେ ସ୍କନ୍ଧାରୂଢ଼ ହେଇକି ଆସିବେ, ପ୍ରଥମେ ପାଇଲଟ ଗାଡ଼ି ହେଇକି ଆସିବେ, ଯେତେବେଳେ ଦେଖିବେ ଆପଣ ଭକ୍ତମାନେ ହଲି ହଲି ଝୁଲି ଝୁଲି ଆସିବେନି। ଆମେ କହୁ ପଦହୁଣ୍ଡନର ଗତି, ଟାହିଆର ଦୋଳାୟମାନ ଗତି। କିନ୍ତୁ ଯେତେବେଳେ ସ୍କନ୍ଧାରୂଢ଼ ହେଇଥିବେ ସୁଦର୍ଶନ, ସେତେବେଳେ ଟାହିଆର ଦୋଳାୟମାନ ଗତି ନଥିବ।
ଅଳ୍ପ ସମୟ ଭିତରେ ମଧ୍ୟ ସେଇ ମହାପ୍ରଭୁଙ୍କର ସୂଚନା ଆସିଯିବ ଯେ କି ଦେବୀ ସୁଭଦ୍ରାଙ୍କର ଆଗମନ ପୂର୍ବରୁ ସମସ୍ତେ ଆଗମନ କରିବେ,
ସମସ୍ତେ ଆଗମନ କରିଯିବେ। କିନ୍ତୁ ସେ ଆଗମନ ବେଳେ ଯେତେବେଳେ କହିଲେ ଯେ ଯାଅ ଯାଅ ଟିକେ ହନୁମାନଙ୍କୁ ଡାକି ଆଣ, କ୍ଷିପ୍ର ବେଗରେ ଗଲେ, ହନୁମାନଙ୍କୁ ଡାକିଲେ। କପିଶ୍ରେଷ୍ଠ ଭଗବାନ, କପିଶ୍ରେଷ୍ଠ ଭଗବାନ କହିଲେ ବାତାତ୍ମଜମ ବାନର ୟୁଦ୍ଧ ମୁଖ୍ୟମ। ଯେତେବେଳେ କପିଶ୍ରେଷ୍ଠ କଥା କହିଲେ ଯେ ବାତାତ୍ମଜମ ବାନର ୟୁଦ୍ଧ ମୁଖ୍ୟମ, ତେଣୁ ଯେତେବେଳେ ବାତାତ୍ମଜ ସେ ପବନ ବେଗରେ ମହାପ୍ରଭୁ ଡାକିଛନ୍ତି, ବସିଲା ଥାନରୁ ଉଠି ଆସିବେ। ଯେତେବେଳେ ଉଠିବା ପାଇଁ ଗଲେ, ସୁଦର୍ଶନ ଭାବିଲେ ଇଏ ମୋ ଠାରୁ ଆଗରେ ପହଞ୍ଚିଯିବେ, ଚାରି ଦ୍ୱାରକୁ ଚକ୍ରରେ ଆବୃତ କରିଦେଲେ। ଏପଟେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ମନରେ ଉତ୍କଣ୍ଠା ଅଛି। ଯେତେବେଳେ ଉତ୍କଣ୍ଠା ଅଛି, କ'ଣ କଲେ? ସୁଦର୍ଶନ ଚକ୍ରଙ୍କୁ ବାମ କାନ୍ଧରେ ଜାକିଦେଲେ। ଜାକି ଦେଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁ ହସିଦେଲେ, ଏ କାଖରେ କ'ଣ ଗୋଟେ ଜାକିଛ? ନା ପ୍ରଭୁ ଭୁଲି ଯାଇଥିଲେ, ଆପଣ ଡାକିଲେ ବୋଲି ପଳାଇଲେ, କେହି ଜଣେ ରାସ୍ତା ଅବରୋଧ କରିଦେଲେ। ହାତ ଖୋଲିଦେଲେ, ଗଡ଼ି ପଡ଼ିଲେ ସୁଦର୍ଶନ ମହାରାଜ, କାଖରେ ପଡ଼ିଲେ। ମହାପ୍ରଭୁ କହିଲେ କ'ଣ ତୁ ପରା ସବୁଠୁ ଭାବୁଥିଲୁ, ତେଣୁ ଆଜିଠାରୁ ତୁ ବାମ ପଟେ ନୁହେଁ, ଦକ୍ଷିଣ ପଟେ ନୁହେଁ, ତୁ ଆଜିଠାରୁ ବାମ ପଟରେ ରହିବୁ। ଏ ମଧ୍ୟ ବାମ ପଟର କାହାଣୀ। ତେବେ କଥା ହେଉଛି, ସମସ୍ତେ କହନ୍ତି ଚତୁର୍ଦ୍ଧା ବିଗ୍ରହ, କିନ୍ତୁ ରତ୍ନ ସିଂହାସନରେ ମହାପ୍ରଭୁ ଆସିଲା ପରେ ରତ୍ନ ସିଂହାସନ କ'ଣ ଖାଲି କ'ଣ ରହିଛି ରତ୍ନ ସିଂହାସନରେ ଆପଣ କହିବା ହେବେ?
ଜମା ନୁହଁ, କେତେବେଳେ ମଧ୍ୟ ରତ୍ନ ସିଂହାସନ ଖାଲି ହୁଏନି। କୁହାଯାଇଛି ମାଧବ ଗୃହ ରକ୍ଷକ ବୋଲି କୁହାଯାଇଛି। ସେତେବେଳେ ମାଧବଙ୍କୁ ସବୁ କିଛି ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥାଏ। କାହିଁକିନା ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବ ମଧ୍ୟ ଅଛନ୍ତି, ସପ୍ତଧା ବିଗ୍ରହ ମଧ୍ୟ ଏଠାକୁ ଆସିଛନ୍ତି। କାହିଁକିନା ଯଦି ମଦନ ମୋହନ ମଧ୍ୟ ଆସିଛନ୍ତି, ରାମକୃଷ୍ଣ ଆସିଛନ୍ତି, ଆଉ ଚତୁର୍ଦ୍ଧା ମୂର୍ତ୍ତି ଏଠି ମଧ୍ୟ ମହାପ୍ରଭୁଙ୍କର ସପ୍ତଧା ମୂର୍ତ୍ତି ମଧ୍ୟ ଆଗମନ କରିଛନ୍ତି। କାହିଁକିନା ଯେତେବେଳେ ମଧ୍ୟ କୁହାଯାଇଛି, ଯେତେବେଳେ କାଳିଆ ସାନ୍ତଙ୍କର ପାଖକୁ ଆସିଲେ ଲକ୍ଷ୍ମୀ ସାନ୍ତାଣୀ, ସେତେବେଳେ ସବୁ କଥା କାହାକୁ କହିଲେ? ସେ ମାଧବଙ୍କୁ ଯାଇକି ମଧ୍ୟ କହିଲେ। କାହିଁକିନା ଗୃହ କେତେବେଳେ ଶୂନ୍ୟ ହୁଏ ନାହିଁ। ମହାପ୍ରଭୁ କାଳିଆ ସାନ୍ତ ଗୋଟିଏ କଥା କହିଛନ୍ତି, ଗୃହକୁ କେତେବେଳେ ଖାଲି କରିବେ ନାହିଁ, କାହିଁକିନା ଖାଲି କରିଲା ମାତ୍ରକେ ଚୋର ପଶିଯିବ।
ଇଏ ଏକ ବୈଦିକ କଥା ଅଛି, କୁହାଗଲା ଅଧିଷ୍ଠିତ ମନ୍ଦିରରେ ପ୍ରତିଷ୍ଠିତ ଦେବତା ଥରେ ଯଦି ସିଂହାସନଚ୍ୟୁତ ହେଇଯିବେ ସେ ପୁନଃ ପ୍ରତିଷ୍ଠା ହେଇପାରିବେ ନାହିଁ। କିନ୍ତୁ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ପରାକ୍ରମ ପ୍ରତିଷ୍ଠା କରୁଥିବା ମୋର ମହାପ୍ରଭୁ କହିଲେ କ'ଣ ନା ନୀଳକନ୍ଦରରେ ଆରମ୍ଭରୁ କିଏ ପୂଜା ପାଉଥିଲେ? ନା ମାଧବ ପୂଜା ପାଉଥିଲେ। ନୀଳ ମାଧବ ନାମରେ ମାଧବ ପୂଜା ପାଉଥିଲେ। ତେଣୁ ମୂଳ ବିଗ୍ରହ କେବେ ସ୍ଥାନାନ୍ତରିତ ହେଇନାହାନ୍ତି। ମାଧବ ଆଜି ବି ରତ୍ନ ସିଂହାସନରେ
ମଧ୍ୟ ପଳେଇ ଆସନ୍ତି। ଯେତେବେଳେ 16 ଦିନାତ୍ମକ ଯାତ୍ରା, କାଳିଆ ସାନ୍ତ ମଧ୍ୟ ରହନ୍ତି। କାହିଁକିନା ଯେତେବେଳେ ଗୁପ୍ତ ଗୁଣ୍ଡିଚା ଯାକି ଶାକ୍ତ ଗୁଣ୍ଡିଚା, ସେତେବେଳେ ମଧ୍ୟ ଯାତ୍ରା କରନ୍ତି। କାହିଁକିନା ଲକ୍ଷ୍ମୀ ସାନ୍ତାଣୀକୁ ମହାପ୍ରଭୁ କଥା ଦିଅନ୍ତି। ଆଜି ଯେତେବେଳେ ମହାପ୍ରଭୁ ଯିବେ, ବାଟରେ ମଧ୍ୟ ଅଟକେଇବେ ରାଜା। ରାଜାଙ୍କୁ କହିଛନ୍ତି ମହାପ୍ରଭୁ ମଧ୍ୟ, ରାଜାଙ୍କୁ ଯେତେବେଳେ କହିଛନ୍ତି ଯେଉଁ କଥା ଯେ କି ଆଜି ମଧ୍ୟ ରାଜା ମଧ୍ୟସ୍ଥି ସାଜିବେ, ସେ ମଧ୍ୟସ୍ଥି କ'ଣ ସାଜିବେ, କ'ଣ ଘଟଣା ଆଜି ହେବ ଲକ୍ଷ୍ମୀ ସାନ୍ତାଣୀ ଆଉ ସାନ୍ତାଣୀଙ୍କର ବିଷୟ?
ସବୁଠୁ ବଡ଼ କଥା ହେଲା ଉତ୍କଳୀୟ ପରମ୍ପରାର ଏକ ଦିବ୍ୟ କଥା। ଏ ଦିବ୍ୟ କଥାଟି କ'ଣ ନା ମଧ୍ୟସ୍ଥି କିଏ କରିପାରେ ନା ଯିଏ ଉଭୟଙ୍କର ପ୍ରିୟ ହେଇଥିବ। ଯଦି ଜଣଙ୍କର ପ୍ରିୟ ତାହେଲେ କଥାଟା ପକ୍ଷପାତିତା ହେଇଯିବ। ଯିଏ ଉଭୟ ନ୍ୟାୟଶାସ୍ତ୍ର କହିଲେ ସିଏ ମଧ୍ୟସ୍ଥି କରିବେ, ଯିଏ ଉଭୟଙ୍କର ପ୍ରିୟ। ଆଜି ଯିଏ କିଏ ଉଭୟଙ୍କର ପ୍ରିୟ ନା ଗଜପତି ହେଉଛନ୍ତି ଉଭୟଙ୍କର ପ୍ରିୟ, ଆଦ୍ୟ ସେବକ। ଇଏ ବି ମଣିମା, ସିଏ ବି ମଣିମା, ଇଏ ବି ଛତ୍ରିତ୍ରାସରେ, ସିଏ ବି ଛତ୍ରିତ୍ରାସରେ। ତେଣୁ ଉଭୟଙ୍କର ପ୍ରିୟ ହେଉଛନ୍ତି ମଣିମା। ଆଚ୍ଛା, କେତେବେଳେ ହେଇପାରିବ? ପଡ଼ୋଶୀ କହିଲେ ଭଲ ନା ନିଜ ଲୋକଟି କହିଲେ ଭଲ? ତେଣୁ ପଡ଼ୋଶୀ କହିଲେ ଭଲ ନା ନିଜ ଘର ଲୋକଟି କହିଲେ ଭଲ? ଯେତେବେଳେ ଘର ଲୋକର କଥା ହେବ, ଯେତେବେଳେ ଗଜପତି ମା ବାପା ବୋଲି ଭାବିଲେ, ଯେତେବେଳେ ଦେବ ଦୀପାବଳିରେ ଶ୍ରାଦ୍ଧ ଦେଲେ, ତେଣୁ ମା ବାପା ହେଲେ। ତେଣୁ କ'ଣ କରିବେ ନା ଗଜପତି କହିବେ, ମା ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତମେ କ'ଣ ଭାବୁଛ ମା ଠାକୁର ତମ କଥା ଭାବି ନାହାନ୍ତି? ତମେ ଯେଉଁଦିନ ହେରା ପଞ୍ଚମୀ ଦିନ ଗଲ, ନା ସିନା ପଞ୍ଚମୀ, ତିଥି ହେଉଛି ଷଷ୍ଠୀ, କାରଣ ଷଷ୍ଠୀ ତିଥିରେ ପଞ୍ଚମୀର ପାଳନ। ଇଏ ରଥଯାତ୍ରାର ପଞ୍ଚମୀ ଦିନ, ଇଏ ପଞ୍ଚମୀ ତିଥି ନୁହଁ, ଷଷ୍ଠୀ ତିଥିରେ ପଞ୍ଚମୀର ପାଳନ ହେବ। ଯେତେବେଳେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ତେଣୁ ଷଷ୍ଠୀ ତିଥିରେ ହେରା ପଞ୍ଚମୀର ପାଳନ। ଏ ପାଳନ ଯେତେବେଳେ ତମେ ଯାଇଥିଲ, ମହାପ୍ରଭୁ କ'ଣ କଲେ? ତମ କଥା ମାନି ନାହାନ୍ତି? ତମେ ପରା ଯାଇକି ଆସୁ ଆସୁ ନିର୍ଦ୍ଦେଶ ଦେଲେ ରଥକୁ ଦକ୍ଷିଣୀ ମୋଡ଼ କରେଇବା ପାଇଁ। ତେଣୁ ସପ୍ତମୀ ଦିନ ରଥ ଦକ୍ଷିଣୀ ମୋଡ଼ ହେଇଛନ୍ତି। ତେଣୁ ଦକ୍ଷିଣୀ ମୋଡ଼ ପରେ ମହାପ୍ରଭୁ ଆସିବେ। ତେଣୁ ମହାପ୍ରଭୁ ଆପଣ କଥା ମାନିଛନ୍ତି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ କୁହାଯାଏ ଅଜା ଯୁଦ୍ଧ, ଋଷି ଶ୍ରାଦ୍ଧ ପ୍ରଭାତ ମେଘ ଡମ୍ବରୁ ଦାମ୍ପତ୍ୟ କଳହ ହିତି ବହୁ ଆଡ଼ମ୍ବ ଲଘୁକ୍ରିୟା।
ବହୁ ଆରମ୍ଭ ଲଘୁ କ୍ରିୟା।
ତେଣୁ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଇଏ ରଜା ଯୁଦ୍ଧ, ଅର୍ଥାତ୍ ଅଜା କହିଲେ ଛେଳି, ଛେଳିର ଯେଉଁ ଇଞ୍ଚିକିଆ ଶିଙ୍ଗ ସେଥିରେ ସେମାନେ ଲଢ଼େଇ କରୁଥିବେ। ଏ ଲଢ଼େଇର ଅର୍ଥ କ'ଣ ଅଛି?
କିଛି ନାହିଁ,
କହିଲେ ଋଷି ଶ୍ରାଦ୍ଧ ହଜାରେ ଆଡ଼ମ୍ବର, 5000 ଲୋକ ଖାଇବେ। ପିଣ୍ଡପତ୍ର କ'ଣ? ପାରୁସଟେ ଧରି ଦାଣ୍ଡରେ ଥୋଇଦେବେ, ଆଶ୍ରମ ବାହାରେ କୁଟୀର ବାହାରେ ଥୋଇଦେବେ। ଇଏ ହେଉଛି ଋଷି ଶ୍ରାଦ୍ଧ। କହିଲେ ପ୍ରଭାତ ମେଘ ଡମ୍ବରୁ ସିନ୍ଦୁରା ଫାଟିବ ଫାଟିବ ହଉଥିବ, ଘଡ଼ଘଡ଼ି ଚଡ଼ଚଡ଼ି ହେଲା। ଏ ଘଡ଼ଘଡ଼ି ଚଡ଼ଚଡ଼ିର ଅର୍ଥ କିଛି ନଥିବ, ଇଏ କେବେ ମେଘ ହବ ନାହିଁ, ଇଏ ଦାମ୍ପତ୍ୟ କଳହ, ଇଏ ବହୁ ଆଡ଼ମ୍ବରେ ଲଘୁକ୍ରିୟା।
କିଛି ନାହିଁ, କିଛି ମେଘ ହବନି।
ତେଣୁ ଠାକୁର ଫେରିଛନ୍ତି ପରା, ଆପଣ ଆସିଛନ୍ତି ପରା, ତେଣୁ ଆପଣ ମାନି ଯାଆନ୍ତୁ। ମହାପ୍ରଭୁ କ'ଣ କରିବେ? ଅଧର ଚୁମ୍ବିତ ମାଳାଟିଏ ଠାକୁରାଣୀଙ୍କ ପାଖକୁ ପଠେଇଦେବେ। ଇଏ ଦାମ୍ପତ୍ୟ ପ୍ରେମର କଥା ଯେ ମାଳା ପାଇଗଲେ, ସ୍ମୃତି ପାଇଗଲେ, ସନ୍ତକ ପାଇଗଲେ, ନିଜ ଭିତରେ ଯେଉଁ ପ୍ରେମର ଅବ୍ୟକ୍ତ ଆନନ୍ଦ, ସେ ଆନନ୍ଦ ଉଦ୍ବେଳିତ ହେବ। ତେଣୁ ମହାପ୍ରଭୁ ମଧ୍ୟସ୍ଥି କରିବେ। ତେଣୁ ମଧ୍ୟସ୍ଥି କିନ୍ତୁ ଓଡ଼ିଆ କଥା କ'ଣ କହିଲେ? କହିଲେ ଅମି ମନା କରିଛନ୍ତି ଅଗସ୍ତି।
ମାନି ଯାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି।
ତେଣୁ ମାନି ଜାମିନି ମଧ୍ୟସ୍ଥି କରିବା କଥା ନୁହଁ, କିନ୍ତୁ ମଧ୍ୟସ୍ଥି କିଏ କରିପାରିବ? ବାପା ମାଆଙ୍କ ଭିତରେ ପୁଅଟା ମଧ୍ୟସ୍ଥି କରିଦେଇପାରିବ। ପୁଅ କହିପାରିବ ମା ବାପା ତମେ ଆସ, ତମ ବ୍ୟତୀତ ସଂସାର ରୂପକ ପରିବାର କ'ଣ ହବ? ତେଣୁ ତମର ଆଦର୍ଶକୁ ନେଇକି ମୁଁ ପ୍ରତିପାଳନ କରୁଛି ରାଜା ହିସାବରେ, ଯଦି ଆଜି ରାଜତନ୍ତ୍ର ନାହିଁ, ତେଣୁ ତମେ ମିଶିଯାଅ। ତେଣୁ ଦାମ୍ପତ୍ୟ କଳହର ଅପୂର୍ବ ତଥ୍ୟ ଆଜି ଉପସ୍ଥାପିତ ହବ।
ଆଜି କଣ ସେଇ ଦାମ୍ପତ୍ୟ କଳହ ମିଶିଯିବେ ମହାପ୍ରଭୁ?
ଆଜି ମିଶିବେ ନାହିଁ। ଶାସ୍ତ୍ର କହିଲା ସଂସାରେ କିଏ ବା ଅଛି ପତ୍ନୀକୁ ନ ଡରି, କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି। ତେଣୁ ଇଏ ପତ୍ନୀକୁ ଡର ନିଶ୍ଚିତ ରହିବ। ଇଏ ଡର ନୁହଁ, ଇଏ ସମ୍ମାନ ବୋଧର କଥା, ଇଏ କର୍ତ୍ତବ୍ୟ ବୋଧର କଥା। ଇଏ ସଂସାରର ଭାର ଯାହାର କାନ୍ଧରେ, ମୁଁ ସିନା ରୋଜଗାର କରିଦେବି, ସଂସାର ଚଳେଇବ କିଏ? ସଂସାର ଚଳେଇଲା ବାଲା ତ ମା ନା। ତେଣୁ ପତ୍ନୀକୁ ଇଏ ସମ୍ମାନ ବୋଧର କଥା, ଇଏ ସମ୍ମାନ ଦେବାର କଥା। ତେଣୁ ଆଜି ମଧ୍ୟସ୍ଥି ହବ ମହାପ୍ରଭୁଙ୍କର, ମହା ଠାକୁରାଣୀଙ୍କର ରୋଷ ଅଳ୍ପ ପ୍ରଶମିତ ହବ, ଅପେକ୍ଷା କରିଥିବେ।
କିନ୍ତୁ ଯୋଉ କଥା କୁହାଯାଇଛି ମଧୁରେଣ ସମାପୟେତ, ମଧୁର ଯେପର୍ଯ୍ୟନ୍ତ ହେଇନି
ତ ଭୋଜି ଶେଷରେ କ୍ଷୀରିଟି ନିହାତି ଥବ।
ଆଜ୍ଞା
ତେଣୁ ଇଏ ମଧୁରେଣ ସମାପୟେତ, ଭୋଜି ଶେଷରେ କ୍ଷୀରି, ତେଣୁ ରସଗୋଲକ ହବ। କୁହାଯାଏ ନା ପୁରୀ ତରକାରୀ ମଣ୍ଡନମ, ତରକାରୀ ପୁରୀ ମଣ୍ଡନମ ରସଗୋଲକ ଧିନାୟମ। ଲୋକ କହନ୍ତି, ଏଠି ଭବାନୀ ସାର୍ ଅଛନ୍ତି, ବେଳେବେଳେ କହିବେ ଯେ ତରକାରୀ ପୁରୀ ମଣ୍ଡନ, ଯେ ମହାପ୍ରଭୁଙ୍କ କାଳେ ବେଳେ ପୁରୀ ତରକାରୀ ହୁଏ। ଇଏ ପୁରୀ ତରକାରୀ ନୁହେଁ, ତର୍କର ଯିଏ ଅରି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯିଏ ତର୍କର ଅରି, ସେ ତର୍କର ଅରି ହେଉଛନ୍ତି ତରକାରୀ ପୁରୀ ମଣ୍ଡନମ, ପୁରୀକୁ ଯିଏ ମଣ୍ଡନ କରିଛନ୍ତି, ରସଗୋଲାଧିନାୟକମ, ରସରୁ ନବରସଗୋଲକର ଯିଏ ଅଧିନାୟକ, ତେଣୁ ରସଗୋଲକ ଭୋଗ କରି ମହା। ତେଣୁ ମହାରାଜ କହିବେ ଯେ ପ୍ରତିନିତ୍ୟ ମହାପ୍ରଭୁଙ୍କର ସେବା ସହିତ ଯିଏ ସମ୍ପୃକ୍ତ ଅଛନ୍ତି, ମଠ ସଂସ୍କୃତିର ଯିଏ ଅନ୍ୟତମ ପ୍ରତିନାୟକ ପ୍ରତିଭୁ, ଆଜି ଜଗନ୍ନାଥଙ୍କର ଇଏ ପବିତ୍ର ପ୍ରତ୍ୟାବର୍ତ୍ତନ ଦକ୍ଷିଣାୟନ ଲୀଳାରେ ଯେତେବେଳେ ହାତରେ ଚାମର ସେବା ଅଛି, ତେଣୁ ସେବା ସମର୍ପଣ କରିବା ପାଇଁ ଆମେ ଚାରିଟା କଥା କହୁ।
ହାତରେ ମଧ୍ୟ ଚାମର ଅଛି।
କୁଆଡ଼େ କ'ଣ କହୁ ନା, ତାଳୁରେ ତିଳକ ଥିବ, ତୁଣ୍ଡରେ ତୁଳସୀ ଥିବ, ତାଳୁରେ ତଳିପାରେ ଲାଗୁଥିବ, ଆଉ ତ୍ରିକାଳରେ ତାଳି ବାଜୁଥିବ। ଇଏ ଯିଏ ଚାରି କରୁଥିବ ସିଏ ମହାପ୍ରଭୁଙ୍କ ପାଖରେ ପାଖରେ ଥିବ। ଆପଣ ତ୍ରିକାଳ କରନ୍ତି, ତାଳୁରେ ତିଳକ ରଖିଛନ୍ତି, ମହାପ୍ରଭୁଙ୍କ ତଳିପାରେ ଆପଣ ତାଳୁକୁ ଲଗାନ୍ତି ଆଉ ତୁଣ୍ଡରେ ତୁଳସୀ ନିଅନ୍ତି। ଆଜି କ'ଣ କହିବେ ଭାବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ। ମହାପ୍ରଭୁ ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା କରିବେ। ତେଣୁ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ସ୍କନ୍ଦ ପୁରାଣରେ ଅନ୍ୟାନ୍ୟ ଗ୍ରନ୍ଥରେ କୁହାଯାଇଛି, ଗୁଣ୍ଡିଚା ଯାତ୍ରା ଠାରୁ, ଉତ୍ତରାୟଣ ଯାତ୍ରା ଠାରୁ ଦକ୍ଷିଣାୟନ ଯାତ୍ରା ଆହୁରି ଗୁରୁତ୍ୱ, ଆହୁରି ପବିତ୍ରତର, ଆହୁରି ଆନନ୍ଦମୟ। ତେଣୁ ଭଗବାନଙ୍କର ଆଜିର ଯାତ୍ରା ଆମର ପଞ୍ଚକୋଶୀଠୁ ଆରମ୍ଭ କରି ଏଇ ଯେଉଁ ଆପଣଙ୍କର ଯେଉଁ ଶଙ୍ଖକ୍ଷେତ୍ର, ଏ ଶଙ୍ଖକ୍ଷେତ୍ରର ସମସ୍ତ ଲୋକମାନେ ଏ ଯାତ୍ରାରେ ସମ୍ମିଳିତ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା ଆଜି ଏଇଠୁ ଆରମ୍ଭ ହେବ। ମହାପ୍ରଭୁଙ୍କର ନୀତିକାନ୍ତି ଟିକେ ପଛେଇ ଯାଇଛି, କାରଣ ମହାପ୍ରଭୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବର୍ଷ ସାରା 22 ପାହାଚ ଚଢ଼ି ଚଢ଼ିକିରି ଯାଏ ଏବଂ ଭଗବାନ ମଧ୍ୟ ଭକ୍ତ ପାଇଁ ସିଏ ବି 22 ପାହାଚ ଓହ୍ଲେଇ ଓହ୍ଲେଇକିରି ଆସନ୍ତି ବର୍ଷକେ ଥରେ, ସେ ଭକ୍ତକୁ ଦେଖିବା ପାଇଁ। ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ବର୍ଷେ କାଳ ଦୌଡ଼େ, କିନ୍ତୁ ଭଗବାନ ଭକ୍ତକୁ ଦେଖିବା ପାଇଁ ଯାତ୍ରାରେ ଆସିଥାନ୍ତି, ଭକ୍ତକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ସମସ୍ତ ଭକ୍ତବତ୍ସଳ ପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ମହାପ୍ରଭୁ କରୁଣା ବାଣ୍ଟିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେଇକି ଆନନ୍ଦ ଦାନ କରିବା ପାଇଁ, ତେଣୁ ଯେଉଁ ଆପଣଙ୍କର ଭଗବାନଙ୍କର ଯେଉଁ ଦାରୁ ଦେହରେ ଭଗବାନ ଦାରୁ ବ୍ରହ୍ମ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ କରୁଣା ବିତରଣ କରିବା ପାଇଁ ଆଜି ଯାତ୍ରା ଆରମ୍ଭ କରିବେ। ଏ ଦକ୍ଷିଣାୟନ ଯାତ୍ରାରେ ଆପଣଙ୍କର ଦେଖିବେ ଯେଉଁ ଅପେକ୍ଷା କରି ରହିଛନ୍ତି ସ୍ୱର୍ଗର ଲଙ୍କାର ରାଜା ଶ୍ରୀ ବିଭୀଷଣ ମହାରାଜ, ତାଙ୍କର ଆଜି ବନ୍ଦାପନା ଆଦି କାର୍ଯ୍ୟକ୍ରମ ରହିଛି। ତେଣୁ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅନନ୍ତ ଆନନ୍ଦ ସହିତ ତାଙ୍କର ବୈକୁଣ୍ଠ ପ୍ରାପ୍ତି ହେଇଥାଏ ଏବଂ ତାଙ୍କର ପୁନର୍ଜନ୍ମ ନ ହେଇନଥାଏ। ତେଣୁ କଳା ବାମନକୁ ଦର୍ଶନ କରିବା, ରଥରେ ଭଗବାନଙ୍କୁ ଦର୍ଶନ କରିବା, ଇଏ ମହାପ୍ରଭୁଙ୍କର କରୁଣା ଛଡ଼ା ଅନ୍ୟ କିଛି ହେଇନପାରେ, ସମସ୍ତଙ୍କ ପାଇଁ ସୁଲଭ ନୁହଁ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଅତ୍ୟନ୍ତ ମହାପ୍ରଭୁ ସୁଲଭ କରିଦେଇଛନ୍ତି। ଆଜି ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ବର୍ତ୍ତମାନ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ଛେନାପଟା ସାରିଲାଣି, ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ଆପଣଙ୍କର ଅବକାଶ ହେବ।
ଅବକାଶ
ଅବକାଶ ପରେ ମହାପ୍ରଭୁଙ୍କର ବଲ୍ଲଭ ହେବ।
ଗୋପାଳ ବଲ୍ଲଭ ଭୋଗ ଲାଗିବ, ଖେଚୁଡ଼ି ମହାପ୍ରଭୁ ଖିଆଚାଟ ଭୋଗ ଖାଇବେ।
ବଲ୍ଲଭ ସହିତ ଖେଚେଡ଼ି ମହାପ୍ରଭୁ ଯୋଉଟା ଖାଇ ଦେଇକିରି ବାହାରକୁ ଆସିବେ। ତେଣୁ ତାପରେ ଫେର ମଙ୍ଗଳାର୍ପଣ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଇଏ ସରିଲା ପରେ ମହାପ୍ରଭୁ ବାହାରକୁ ଆସିବେ। ଭକ୍ତ ଦାଣ୍ଡରେ ଗଦା ହେଲେଣି। ଭକ୍ତଙ୍କର ଆଜି ସୁନ୍ଦର ପାଗ ଦେଇଛି। ତେଣୁ ଇନ୍ଦ୍ରଦେବ ଆରଥର ହଇରାଣ କରିଥିଲେ ଗୁଣ୍ଡିଚାରେ, ଏଥର ମଧ୍ୟ ତାକୁ ନିର୍ଦ୍ଦେଶ ଅଛି ବାବୁ ଟିକେ ରହିବ। ତେଣୁ ଇନ୍ଦ୍ରଦେବ ସମସ୍ତେ ସୁନ୍ଦର ଭାବରେ ଆକାଶ ମଣ୍ଡନ କରିକି ଅଛନ୍ତି। ତେଣୁ ସମସ୍ତଙ୍କର ଆଜି ଯେଉଁ ଆନନ୍ଦ, ଏ ଆନନ୍ଦକୁ ଭଗବାନ ସମସ୍ତଙ୍କୁ ପ୍ରଦାନ କରନ୍ତୁ ଆଉ ସମସ୍ତେ ଦର୍ଶନ କରି ଏ ଯାତ୍ରାରେ କୃତକୃତ୍ୟ ହୁଅନ୍ତୁ।
ଆପଣ ଯେତେବେଳେ ଚାମର ଧରି ଆଜି ଶରଧାବାଲିରେ ଉପସ୍ଥିତ ହେଇଛନ୍ତି, ଏ ମହାପ୍ରଭୁଙ୍କ ସେବା ସମର୍ପଣ କରିବେ, ବାସ୍ତବରେ ଚାମର ସେବା କ'ଣ?
ମହାପ୍ରଭୁ ହେଉଛନ୍ତି ଗୋବିନ୍ଦ, ମହାପ୍ରଭୁ ହେଉଛନ୍ତି ଗୋ ଭକ୍ତ। ତେଣୁ ମହାପ୍ରଭୁ ନିଶ୍ଚିତ ଭାବରେ ଭଗବାନ ଯେତେବେଳେ ଖାଆନ୍ତି ତାଙ୍କୁ ଟିକେ ବିଞ୍ଚାଯାଏ। ଏଇଟା ଖାଇଲା ବେଳେ ଟିକେ ନିଶ୍ଚିତ ଗରମ ଖାଦ୍ୟ ଖାଇଲେ ଟିକେ ଗରମାକ୍ତ ହେବ।
ଘର୍ମାକ୍ତ ହୁଏ କପାଳ।
ତେଣୁ ସେତେବେଳେ ତାଙ୍କୁ ବିଞ୍ଚିବାର ଆବଶ୍ୟକତା ଅଛି। ଆମେ ତାଙ୍କର ସେବିକା ହିସାବରେ ଆମେ ତାଙ୍କୁ ବିଞ୍ଚୁ। ତେଣୁ ବିଞ୍ଚିବାଟା ହେଉଛି ଆପଣଙ୍କର ଚାମର। ଏଇ ଯେଉଁ ଚାମରଟା ଗୋ ପୁଚ୍ଛରେ ତିଆରି ହେଇଥିବାରୁ ମହାପ୍ରଭୁଙ୍କୁ ପରମ ଆନନ୍ଦ ଦାନ କରେ। ତେଣୁ ଏଇ ଆନନ୍ଦ ଦାନ କରିବା ପାଇଁ ଆମେ ଭଗବାନଙ୍କୁ ଶ୍ରୀ ଭୋଜନ ସମୟରେ, କେବଳ ଭୋଜନ ସମୟରେ ଆମେ ଭିତରେ ରହିକିରି ମହାପ୍ରଭୁଙ୍କର ଚାମର ସେବା କରୁ।
ଆଚ୍ଛା, ଆପଣଙ୍କର କିଛି ସମ୍ପୃକ୍ତି ଅଛି କି ମଠ ତରଫରୁ କିଛି ମହାପ୍ରଭୁଙ୍କର ସେବାରେ? ରଥ ହେଇପାରେ, ରଥ ବ୍ୟତୀତ ହେଇପାରେ।
ଅନେକ ସେବା ମହାପ୍ରଭୁଙ୍କର ଆମ ମଠର ସହିତ ଜଡ଼ିତ ଅଛି। ନେବଳ ଦାସ ମଠର ଅନେକ ସେବା ଅଛି। ଆପଣ ଦେଖିବେ ବର୍ଷ ସାରା ଭିତରେ ଗୋଟାଏ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସଟା ଯାକ ମହାପ୍ରଭୁଙ୍କ ପାଖକୁ ବାଳଭୋଗ ଯିବ। ସେଟା ଭାରି ରେଷ୍ଟ୍ରିକ୍ଟେଡ଼, ବହୁତ ନିୟମ କାନୁନ ସହିତ ବାଳଭୋଗଟା ଯାଏ। ମହାପ୍ରଭୁଙ୍କର ଗଭୀରିଆ ଭିତରେ ଆପଣଙ୍କର ସିଂହାସନ ତଳେ ସେ ଭୋଗ ହୁଏ ପୋଖରିଆରେ ବଲ୍ଲଭ, ସେ ତା ସାଙ୍ଗରେ ବାଳଭୋଗ ଆଉ ଗୋଟେ ସ୍ୱତନ୍ତ୍ର ନୀତି।
ପୋଖରିଆରେ ଶ୍ରୀ ଗୋପାଳ ବଲ୍ଲଭ ସ୍ୱତନ୍ତ୍ର ଗୋଟେ କାର୍ତ୍ତିକ ମାସରେ ହୁଏ।
ତେଣୁ ଇଏ ଗୋଟେ ମାସ ଧରିକିରି ହେବ। ମହାପ୍ରଭୁ ଯେତେବେଳେ ଆପଣ ଯାଆନ୍ତି ଗୁଣ୍ଡିଚା ଘର ଦିନ ଆଟ ମଣ୍ଡପ ଭିତରକୁ, ସେତେବେଳେ ଆମର ସ୍ୱତନ୍ତ୍ର ଭାବରେ ତା ଭିତରେ ଚାଳି ନିର୍ମାଣ କରାଯାଏ ଏବଂ ମହାପ୍ରଭୁ ଗଲାବେଳେ ସେଠି ଅଟକନ୍ତି ଏବଂ ଚାରି ବାଡ଼ରେ ଚାରି ପନ୍ତି ବଢ଼ା ହୁଏ। ମହାସୁଆରମାନେ ସେ ପନ୍ତିକି ବାଢ଼ନ୍ତି, ପୂଜାପଣ୍ଡା ସେବକମାନେ ତାକୁ ଭୋଗ ଲଗାନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କ ଚାରି ବାଡ଼ରେ ସୁନ୍ଦର ଭାବରେ ପନ୍ତି ମହାପ୍ରଭୁ ଖାଇକିରି ଯାଆନ୍ତି। ଏବଂ ତାପରେ ବର୍ଷକରେ ଗୋଟେ ଥର ଶ୍ରୀ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ଶ୍ରୀ ରତ୍ନ ସିଂହାସନ ଉପରୁ ଓହ୍ଲେଇକିରି ଆମ ମଠକୁ ସ୍ୱତନ୍ତ୍ର ଆସନ୍ତି ଏବଂ ସେଦିନ କୁମାର ପୂର୍ଣ୍ଣିମା, ସେ କୁମାର ପୂର୍ଣ୍ଣିମା ଦିନ ସେଠି ତାଙ୍କର ପନ୍ତି ହୁଏ ଏବଂ ସେ କାଠି ଲାଗି ହୁଅନ୍ତି ଏବଂ ସମସ୍ତ ଦଇତାମାନେ ସେଥିରେ ଉପସ୍ଥିତ ରହିଥାନ୍ତି। ପୂଜାପଣ୍ଡାମାନେ ସେ ଭୋଗ ଲଗାନ୍ତି, ମହାସୁଆର ଭୋଗ ବାଢ଼ନ୍ତି ଇତ୍ୟାଦି କରି ସେଦିନ ମଧ୍ୟ ଗୋଟେ ସେବା ଅଛି। ଆଉ ପ୍ରତ୍ୟହ ସେବାରେ ମହାପ୍ରଭୁଙ୍କର ଯେତେବେଳେ ଯେତେବେଳେ ଭୋଗ ହୁଏ ଶ୍ରୀ ଜଗନ୍ନାଥ ମନ୍ଦିରରେ ସକାଳ ଧୂପରେ ମୁଁ ନିଜେ ଆସେ। ଆମେ ଶାଢ଼ୀବନ୍ଧା ସେବକ, ଆମକୁ ସେ ପାଟଯୋଶୀ ମହାପାତ୍ର ଏବଂ ସମସ୍ତ ମନ୍ଦିରର ଯେଉଁମାନେ ମୁଖ୍ୟକର୍ତ୍ତାମାନେ ସେମାନେ ଆମ ମୁଣ୍ଡରେ ଶାଢ଼ୀ ବାନ୍ଧିଛନ୍ତି, ଏ ଖଣ୍ଡୁଆ ବନ୍ଧା ହେଇଛି। ତେଣୁ ଖଣ୍ଡୁଆ ବନ୍ଧା ହେବା ଦ୍ୱାରା ଆମେ ଅଧିକୃତ ଯେ ମହାପ୍ରଭୁଙ୍କର ଭିତରକୁ ଯାଇକି ସେବା କରିପାରିବୁ। ଯେତେବେଳେ ଭିତର ଦ୍ୱାର ବନ୍ଦ ହେଇଯାଏ, ବାହାର ଦ୍ୱାର ବନ୍ଦ ହେଇଯାଏ, କାହାକୁ ଆଲାଉ ନଥାଏ, ସେତେବେଳେ ଆମେ ଭିତରକୁ ଯାଇକି ସେବା କରିଥାଉ।
ମହାପ୍ରଭୁଙ୍କର ଅହୋଭାଗ୍ୟ ଅପାର କରୁଣାରୁ ସେବକ ଭିତର ସେବା କରି ପୋଖରିଆରେ ରହି ମହାପ୍ରଭୁ ଯେତେବେଳେ ଧୂପ ଗ୍ରହଣ କରନ୍ତି, ଆପଣ ଧୂପ ଶବ୍ଦ କହିଲେ ଆପଣ ଭାବନ୍ତି କତା, ଝୁଣା, ଗୋଗୁଳ ଇତ୍ୟାଦି, କର୍ପୂର ଇତ୍ୟାଦି, ଚନ୍ଦନ ଗୁଣ୍ଡ ଇତ୍ୟାଦି, ଚନ୍ଦନ କାଠ ଇତ୍ୟାଦିର ଧୂପ। ଶ୍ରୀମନ୍ଦିର ପରିଭାଷାରେ, ଶ୍ରୀମନ୍ଦିର ଶବ୍ଦକୋଷରେ ଏ ଧୂପ କହିଲେ ମହାପ୍ରଭୁ ଭୋଜନ ଗ୍ରହଣ କରନ୍ତି। ଯେତେବେଳେ ତିନି ଧୂପ ହୁଏ ସେତେବେଳେ ଗର୍ଭଗୃହର ପୋଖରିଆ ନିକଟରେ ରହି ଚାମର ସେବା ପ୍ରଦାନ କରିବା, କାରଣ ଖାଦ୍ୟ ଖାଇଲା ବେଳେ କପାଳ ଘର୍ମାକ୍ତ ହେବା, କପାଳ ସ୍ୱେଦାକ୍ତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମାନବ ଲୀଳାର ଆଧାରରେ ଏ ସେବା ସମର୍ପଣ କରାଯାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।